ଆମ ହିନ୍ଦୁ ଧର୍ମ ସବୁବେଳେ ପୂଜା ପାଠ, ଆମର ସ୍ପିରିଚୁଆଲିଟିରେ ଆମେ ବିଶ୍ୱାସ କରିଆସିଛୁ। ତେଣୁ ଯେକୌଣସି ପବିତ୍ର ଦିନରେ ଆମେ ତାକୁ ଉତ୍ସାହର ସହିତ ଅବଶ୍ୟ ସେଲିବ୍ରେଟ୍ କରିବୁ, ଚାହେ ସେଇଟା ସ୍କୁଲ ହଉ। ଆଜି ଗଣେଶ ପୂଜା, ଆଜି ପବିତ୍ର ଗଜାନନଙ୍କର ଆଜି ଚତୁର୍ଥୀ। ଆଜି ଆମେ ସ୍କୁଲରେ ଏଇଟାକୁ ଉତ୍ସବଟାକୁ ପାଳନ କରିଥାନ୍ତୁ, କିନ୍ତୁ ଆଜି ଆମେ ଏଇଠି ଧାରଣାସ୍ଥଳରେ ପାଳନ କରୁଛୁ। ଏଥିପାଇଁ ଆମ ମନରେ ଉତ୍ସାହ କିଛି କମ୍ ହେଇନାହିଁ। ହଁ, ଟିକେ ସ୍କୁଲରେ କରିଥିଲେ, ପିଲାମାନଙ୍କର ସହିତ ମିଶିକି କରିଥିଲେ, ଆଉ ଟିକେ ବହୁତ ଭଲ ଲାଗିଥାନ୍ତା ଆମକୁ, କାହିଁକିନା ଏଇଟା ଗୋଟେ ସ୍କୁଲର ଗୋଟେ ବହୁତ ବଡ଼ ଇଭେଣ୍ଟ, ଆମ ସ୍କୁଲର ଗୋଟେ ଅବଜର୍ଭାନ୍ସ ଡେ ଆମେ ଏଠି କରୁଛୁ। ଉତ୍ସାହ ଅଛି, ଆଗ୍ରହ ଅଛି, ଖୁସି ବି ଅଛି, କିନ୍ତୁ ସରକାର ଆମ ସାଙ୍ଗରେ ଯେଉଁ ଭଳିଆ ମାନେ ବୈମାତୃକ ମନୋଭାବ ଯେଉଁ ଆମକୁ ଦେଖେଇଛନ୍ତି, ଡେଫିନେଟଲି ଆମ ମନ ବହୁତ ଦୁଃଖ, ଆମ ମନ, ଆମ ହୃଦୟ ଆଜି କାନ୍ଦୁଛି। We are crying at our heart. ତ ସରକାର ଏମିତି କ'ଣ ପାଇଁ କରୁଛି? ଏଇଭଳିଆ ଯେଉଁ କନସର୍ନ ଆମ ପ୍ରତି, ଯେଉଁ ତାଙ୍କର ଏଇଭଳିଆ ମନୋଭାବ, ଏଇଟା ଡେଫିନେଟଲି ଗୋଟେ ଟିଚର ସମାଜକୁ ଗୋଟେ ଶକ୍ତ ଜାବଡ଼ା କାଲି ମାରିଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ। ଆଣ୍ଡ ଆମର ଆସୋସିଏସନ୍, ଆମର AUPATF ଯେଉଁ ୱିଡ୍ର କରିନେଲେ ୱିଦାଉଟ୍ ଏନି ପ୍ରାୟର କନସର୍ନ, ଆମକୁ କିଛି ଇନଫର୍ମେସନ୍ ଦେବା ପୂର୍ବରୁ ସେ ଯେଉଁ ଏଇଟା ୱିଡ୍ର କରିନେଲେ, ୟାକୁ ଆମେ ଘୋର ଅପୋଜ କରୁଛୁ। କିନ୍ତୁ ଆମର ଯେଉଁ NPS ସଂଗଠନ, ଆମର ଯେଉଁ ସଂଗଠନ ଅଛନ୍ତି, କିଛି ସଂଗଠନରେ ଗୋଟେ ଦେଖନ୍ତୁ, ଆସୋସିଏସନ୍ ଯେତେବେଳେ ଗୋଟେ ବନୁଛି, ତା ଭିତରେ ନିଶ୍ଚିତ କିଛି ଏକ୍ସେପସନାଲ ରହିବେ, ବିରୋଧାତ୍ମକ ବ୍ୟକ୍ତି ଚରିତ୍ର ସେମାନେ ରହିବେ। କିନ୍ତୁ ଆମର ଯେଉଁ ହେଭି ମାସ୍, ଆମର ଯେଉଁ ହ୍ୟୁଜ୍ ମାସ୍, ଆମେ ଏଇ ସଂଗଠନକୁ ଆମେ ସପୋର୍ଟ କରୁଛୁ, ୟାର ଡିସିଜନକୁ ସପୋର୍ଟ କରୁଛୁ। ଏପର୍ଯ୍ୟନ୍ତ ଆମ ଷ୍ଟେଟ୍ର ଯେଉଁ 8ଟି ଆସୋସିଏସନ୍ ଅଛି, ଆମର ତାଙ୍କର ଡିସିଜନ୍ ଆସିନାହିଁ, କିନ୍ତୁ ଡେଫିନେଟଲି ଆସିବ। ଆଣ୍ଡ ହୋପଫୁଲି ଆମେ ଏଇ ଷ୍ଟ୍ରାଇକ୍ଟାକୁ କଣ୍ଟିନ୍ୟୁ କରିବୁ। ଆଣ୍ଡ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଜେନୁଇନ୍ ଡିମାଣ୍ଡ ଅଛି, ଆମର ଲଜିକାଲ ଡିମାଣ୍ଡ, ସେଟାକୁ ଟିକେ ଶୁଣନ୍ତୁ, କନସର୍ନ ଦିଅନ୍ତୁ, ତାଙ୍କର ଷ୍ଟେଟମେଣ୍ଟ ଦେବେ, ତାଙ୍କ ଡିସିଜନ୍ ଆମ ଫରରେ ହିଁ ହେବ। ଅନ୍ୟଥା ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିଲା, ଗଭର୍ଣ୍ଣମେଣ୍ଟକୁ ଆମେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ତାକୁ ବୟକଟ୍ ନିଶ୍ଚିତ କରିବୁ। ୟାର ରେଜଲ୍ଟଟା ଡେଫିନେଟଲି ଆମକୁ 2024ର ଇଲେକ୍ସନରେ ସରକାରକୁ ଭୋଗିବାକୁ ହିଁ ପଡ଼ିବ। ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆମ ସରକାରର କୌଣସି କାମକୁ କେବେ ହେଲେ ବିରୋଧ କରିନାହୁଁ, ଚାହେ ସେଟା ପାଠପଢ଼ା ହଉ ବା ନ୍ୟାସନାଲ ପ୍ରୋଗ୍ରାମ ବା ପ୍ରୋଜେକ୍ଟ ଯେକୌଣସି ସେମାନେ ଲଞ୍ଚ କରୁଛନ୍ତି। ଆମର NPS teachers ଏବେ ବହୁତ ମାତ୍ରାରେ ଅଛନ୍ତି, ସେମାନେ ଆମେ 100% ଯୋଗଦାନ ଦେଉଛୁ। ଆମେ ପାଠପଢ଼ା ବ୍ୟତୀତ ଆଉ ସବୁ କାମ, ଆପଣ ଭାବନ୍ତୁ, ଡ୍ରେସ୍ ବଣ୍ଟାଠୁ ଆରମ୍ଭ କରି, MDM serving ଠାରୁ ଆରମ୍ଭ କରି, ଆମର ପିଲାମାନଙ୍କ ମେଡ଼ିସିନ ଦେବା, ହାତ ଧୁଆ ଦିବସ ହଉ, ଯେକୌଣସି ସରକାରୀ ଇଭେଣ୍ଟ ହଉ, ଆମେ ସମସ୍ତେ 100% ଯୋଗଦାନ ଦେଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ବୈମାତୃକ ମନୋଭାବ, ୟାକୁ ଆମେ ଦୃଢ଼ ଅପୋଜ କରୁଛୁ। We are totally against this decision of the government and definitely ୟାର ପ୍ରତିଫଳ ଗଭର୍ଣ୍ଣମେଣ୍ଟକୁ ଆଗକୁ ଭୋଗିବାକୁ ହିଁ ପଡ଼ିବ।
ନାଇଁ, ଆମର AUTF ର ନେତ୍ରୀ ଚାରୁଲତା ମହାପାତ୍ର, ସେ ଆମର ଷ୍ଟ୍ରାଇକ୍ କଲ୍ ଅଫ୍ କରିଦେଇଥିଲେ। କିନ୍ତୁ ଆମର ଏଠି 10ଟି ସଂଗଠନ ମିଶିକରି ଆନ୍ଦୋଳନ ଜାରି ରଖିଥିଲା। ତା ଦେହରୁ 2ଟି ସଂଗଠନ ଷ୍ଟ୍ରାଇକ୍ କଲ୍ ଅଫ୍ କରିଛନ୍ତି, କିନ୍ତୁ ଆଉ 8ଟି ସଂଗଠନ ମିଶିକରି ଆନ୍ଦୋଳନ ଜାରି ରହିବା ପାଇଁ ଆଲୋଚନା ଚାଲି ରହିଛି ଏବଂ ଆମେ ମଧ୍ୟ ତା ଉପରେ ନଜର ରଖିଛୁ। ଏବଂ ଆମେ ମଧ୍ୟ AUTFର ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକାଳୁ ଯାଇ ପିଲାମାନଙ୍କ ସହିତ ମିଶି ଏବଂ ଗଣେଶ ପୂଜାରେ ପିଲାମାନଙ୍କୁ ଉତ୍ସାହିତ କରିକି ଆସିଥିଲେ। ଏବଂ ଆମେ ଏଠି ନିଷ୍ପତ୍ତି ନେଇଥିଲୁ, ଏଇ BO office ଆଗରେ ଆଜି ଗଣେଶ ପୂଜା ପାଳିବୁ। ଏଠି ଉତ୍ସାହର ସହିତ ଆଜି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଗଣେଶ ପୂଜା ପାଳୁଛନ୍ତି। କାଲି ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ବା ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଏଥିପାଇଁ ସରକାର ଏଇ ସମ୍ପୂର୍ଣ୍ଣ ଭାବରେ ଦାୟୀ। ମୁଁ ସରକାରଙ୍କୁ ଦାୟୀ ରଖିବି, କୌଣସି ବ୍ୟକ୍ତିଗତ ଆକ୍ଷେପ କାହାକୁ ନ କରି। ସରକାର ନିଜେ ଆମର କରିବା ପାଇଁ ଚାହୁଁନାହାନ୍ତି, ଟାଳଟୁଳ ନୀତି ରଖୁଛନ୍ତି। ସରକାର ଭୁଲି ଯାଉଛନ୍ତି ଯେ ଯେତେ ଅନ୍ୟାୟ ସେ କଲେ ମଧ୍ୟ ଅନ୍ତ ଅଛି ଏବଂ ସେ ଅନ୍ତ ପାଖେଇ ଆସିଲାଣି। ଏଥିପାଇଁ ଶିକ୍ଷକ ସମାଜ ନିଶ୍ଚିତ ତାଙ୍କୁ ଦଣ୍ଡିତ କରିବ, କେବେ ବି କ୍ଷମା କରିବନି। ଶହ ଶହ ଲକ୍ଷ ଲକ୍ଷ ପରିବାରର ପେଟରେ ନାତ ମାରିଛନ୍ତି, ସେଥିପାଇଁ ସରକାର ଭୋଗିବେ। ସେ ଯିଏ ବି କାହିଁ, ସେ ଚାରୁ ମ୍ୟାଡ଼ାମକୁ କହିକିରି ହଉ, ଯେକୌଣସି ପ୍ରକାରରେ ହେଲେ ସରକାର ଆନ୍ଦୋଳନକୁ ଭଣ୍ଡ କରିବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଶିକ୍ଷକ ତାର କଲମ ମୂଳରେ ଜବାବ ଦେବ ଏବଂ ଆଗାମୀ 24ରେ ନିଶ୍ଚିତ ଭାବରେ ସରକାର ଦଣ୍ଡିତ ହେବେ। ଏଇଟା ସ୍ଥିରୀକୃତ, ଏଇଟା ଦୃଢ଼ ନିଶ୍ଚିତ, ଏଥିରେ ଦ୍ୱିମତ ନାହିଁ। ଆମେ ଆନ୍ଦୋଳନ କରିବା ପାଇଁ ଆଲୋଚନା ଜାରି ରଖିଛୁ। ତାପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ଆମ ଭାଇମାନେ ପୁଣି ଏକାଠି ହେବେ, ପୁଣି ଦୁର୍ବାର ଆନ୍ଦୋଳନ ହେବ। ସରକାରଙ୍କ ଠାରୁ ଆମର ଯେଉଁ 3 ଦଫା ଦାବି ଜବରଦସ୍ତ ଚଢ଼େଇ ନେବୁ। ସରକାର କେବେ ବି ରୋକିପାରିବେ ନାହିଁ, କେବେ ବି ଏ ହିଟଲରୀ ଶାସନ ଚଳିବ ନାହିଁ। ସବୁ ଯୁଗରେ ସମାଜରେ ବିପ୍ଳବ ଆଉ ପରିବର୍ତ୍ତନ ଏ ଶିକ୍ଷକ ଆଣିଥାଏ। ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ ଆଣିବୁ, ସରକାରଙ୍କୁ ଦୃଢ଼ ହସ୍ତରେ ଜବାବ ଦେବୁ ଏବଂ ଆମର ଦାବି, ଆମର ହକ୍ ଆମେ ନିଶ୍ଚିତ ଛଡ଼େଇବୁ।